ହ୍ୟାଲୋ ଫ୍ରେଣ୍ଡସ୍, welcome. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ମୋର ଭିଉଅର୍ସ ଏକ ବହୁତ ହି ଭଲରେ ଥିବେ। କିନ୍ତୁ ମୋର ଦିନଟା ପୁରା ହସ୍ପିଟାଲରେ ଯାଉଛି, କାରଣ ଦର୍ଶନ ବେଳେ ଏତେ କିଛି ପ୍ରୋବ୍ଲେମ୍ ହେଉନଥିଲା ବ୍ଲଡ଼ ପାଇଁ, କିନ୍ତୁ ଏଥର ମୋର ବ୍ଲଡ଼ ପାଇଁ ବହୁତ ହି ପ୍ରୋବ୍ଲେମ୍ ହେଉଛି। 5 ମନ୍ଥରୁ ଷ୍ଟାର୍ଟ ହେଲା ଯେ ବ୍ଲଡ଼ କମିବାର, ଏବେ ପର୍ଯ୍ୟନ୍ତ ସେଇଟା ହିଁ ଚାଲିଛି। ଦିନେ ଇଞ୍ଜେକ୍ସନ୍ ଦେଉଛି, ଆଇରନ୍ ସୁକ୍ରୋଜ୍ ଦେଉଛି, କେବେ କ'ଣ ବ୍ଲଡ଼ ଚଢ଼ଉଛି। ତ ଆଜି ଯାଇଥିଲୁ ଆଇରନ୍ ଚଢ଼ାଇବା ପାଇଁ, ଇଞ୍ଜେକ୍ସନ୍ ଦେବା ପାଇଁ। ତା ସହିତ ଆଇରନ୍ ସରିଲା ପରେ ଘରକୁ ଆସିକି ଟିକେ ଦର୍ଶୁକୁ ଘରେ ଛାଡ଼ିକି ପଳେଇ ଯାଇଥିଲି, ସେଥିପାଇଁ ତାକୁ ଆସିକି ଟିକେ ପଢ଼ାପଢ଼ି କଲି। ଆକ୍ଚୁଆଲି ଆଇରନ୍ ଇଞ୍ଜେକ୍ସନ୍ ଦେଲେ ଗୋଡ଼ ହାତ ବେଶୀ ପେନ୍ ହୁଏ, କିନ୍ତୁ ମୋର 2-3 ଦିନ ହେଲା ଦେଇଥିଲି ତ କିଛି ସେତେ କିଛି ଜଣାପଡ଼ୁନଥିଲା। ସେଥିପାଇଁ ଦର୍ଶକୁ ବସିକି ଏଠି ଟିକେ ତାର ୱାର୍କ କରାଇଲି। ରାତିରେ ରୁଟି ସହିତ ଆଳୁ ତରକାରୀ ଟିକେ ଖାଇଥିଲି। ତା ସହିତ ମୋର ଏବେ ପର୍ଯ୍ୟନ୍ତ ପିଠା ପିଠି ଆସିବାର ଚାଲିଛି ହିଁ। ଆଜି ଜଣେ ପଙ୍ଗଡ଼ାଲୁ ପିଠା ଦେଇଥିଲେ, ବହୁତ ହି ଟେଷ୍ଟ ହେଇଥିଲା। ତା ସହିତ ଫ୍ରୁଟ୍ସ, କିୱି, ଆପଲ୍ ସବୁ ଖାଇବାକୁ କହୁଛନ୍ତି। ସକାଳେ ଫ୍ରୁଟ୍ସ ଖାଇଥିଲି, ସନ୍ଧ୍ୟାରେ ଜୁସ୍ କରିକି ପିଇଥିଲି। ତ ଆଜିର ପାଇଁ ଏତିକି ଥିଲା। Bye bye.